ଆକ୍ଚୁଆଲି କ'ଣ ହେଇଛି, ଆମେ TFL ଅଣ୍ଡରରେ କାମ କରୁଛୁ, ରାଇଟ୍ସ ଅଣ୍ଡରରେ ଆମେ ରେଲୱେ କରିଡର କାମ କରୁଛୁ। ସେଠିକାର ଯିଏ ଅଛନ୍ତି ଅରୁଆଉ, ସେ ଲୋକ ତେଣ୍ଟୁଳି ଗ୍ରାମର ଜଣେ ଅରୁଆଉ ଅଛନ୍ତି, ସେ କହୁଛନ୍ତି ଯେ ମୁଁ କ'ଣ ଗାଁର ପ୍ରେସିଡେଣ୍ଟ ବୋଲି। ଆମଠାରୁ ସେ କାମ ନେଇଛନ୍ତି। ଆଉ ଜଣେ ଅଛନ୍ତି ସିଲୁ ବାବୁ, ତାଙ୍କ ସାଙ୍ଗରେ କାମ କରୁଛନ୍ତି। ଆଜି ସକାଳେ କାମ ହେଉଥିଲା ସମୟରେ ସେ ଆମ କାମକୁ ଆସି ବନ୍ଦ କଲେ। ସେ କାମ ଯେତେବେଳେ ଆସି ବନ୍ଦ କଲେ, ଆମେ ଯେତେବେଳେ ସାଇଡ଼ରେ ଯାଇ ତାଙ୍କୁ ପହଞ୍ଚିଲୁ, କ'ଣ ହେଇଛି, ସେ କହିଲେ ଭାଇ ପଇସା ଦିଅ କାମ କର, ନହେଲେ ନାହିଁ। ତାପରେ ଯେତେବେଳେ ସେ କହିଲେ, ତାପରେ ମୁଁ ସେତେବେଳେ ଆମ ପିଲା ଥିଲେ, ମୁଁ କହିଲି ଭାଇ ଆମେ ପଇସା ଦେଇପାରିବୁନୁ, ଆଉ ପ୍ରଥମେ ଆପଣ ଯାହା କରିବା କଥା କରନ୍ତୁ। ଆମେ ଭାଇ ପଇସା ଦେଇପାରିବୁନୁ, ମାଲିକଠାରୁ ପଇସା ଆଣିବୁ ଦେବୁ, କିନ୍ତୁ ଆମେ ଭାଇ ଦେଇପାରିବୁନୁ। ଏତିକି କହିଲା ଭିତରୁ ସିଏ ଦୁଇ ଜଣ ଆଉ ଜଣେ ପିଲା, ତା ନାଁ ତ ଆମେ ଜାଣିନୁ, ତାକୁ ସେ ମୁଁ ତାକୁ ପ୍ରଥମ ଥର ତାକୁ ସେଇଠି ଦେଖିଲି। ସେ ପୁରା ମରାମରି କରି ମୋ ଗାଲ ଫାଲ ମାରି, ମୋ ବେକକୁ ଚିପାଚିପି କରି, ପୁରା ମୋ ଚଷମାଟା ବି ମୁଁ ପିନ୍ଧିଥିଲି ସେଠି ଗୋଟେ ଗଳି ପଡ଼ିଲା, ମୁଁ ପଡ଼ିଗଲି। ଆମର ସେ PM sir ଆମ ସାଇଡ଼୍ ଇଞ୍ଜିନିୟର ଥିଲା ବେଳକୁ ମୁଁ ସେଠୁ ବସିକି ପଳେଇ ଆସିଲି। ଆଉ ଏବେ ଚାହୁଁଛି, ଆମେ ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଛୁ, ଆଗକୁ ନେବୁ।
ଏବେ କ'ଣ ଚାହୁଁଛନ୍ତି?
ଏ ଘଟଣା ସାର୍ ଛୋଟ ମୋଟ ହେଇକି ଦୁଇ ତିନି ଥର ହେଲାଣି।
ପୋଲିସର କିଛି ଆକ୍ସନ ହେଇନି?
ନାଇଁ, ପୋଲିସ ଆକ୍ସନ ଏଇଥର ତ ଏବେ ଆସିଛୁ। ଆମେ ଥାନାରେ ଆଗରୁ ଜଣେଇ ନଥିଲୁ, ସେ ଆସିକିରି ନିଜେ ସମାଧାନ କରିଦେଉଥିଲେ।
ପୋଲିସ
ପୋଲିସକୁ ଆଜି ଜଣେଇଲା ପରେ ସେ ଆକ୍ସନ ନେଉଛନ୍ତି।
हाँ, थाना में हम जो है, हमारा कंपनी जो है ये बालाजी काम कर रहा है, रेल का काम कर रहा है। तो पता चला कि उसके स्टाफ को किसी ने जो है मारपीट किया है, तो इसीलिए जो है अपना FIR देने के लिए आए हुए हैं। उन्होंने हमको भी बुलाया तो हम भी आ गए यहाँ पर। नाम प्रहलाद सिंह है, लेकिन हम लोग जो है मीडिया में कुछ बोलने के लिए, हाँ, पुलिस से भरोसा है, पुलिस पे एक्शन लेगा।